ଯେତେବେଳେ ଯେଉଁ ଦେଖୁଛନ୍ତି ଆମେ ସମସ୍ତ କ୍ରିକେଟ ପ୍ଲେୟାର, ଗୋଟେ ପଟେ ମ୍ୟାଚ୍ ଚାଲିଛି, ଆଜି ମ୍ୟାଚ୍ ଚାଲିଛି ଏବଂ ଅପରପକ୍ଷରେ ଆମେ ପ୍ରତିକ୍ରିୟା ନେବା। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଉତ୍ତର ପଚାରିବା ଯେ ଆପଣ ଦେଖିବେ ଯେ ଲକ୍ଷ୍ନୌରେ ଆଜି କ'ଣ ଆଶା କରୁଛନ୍ତି? ତ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଇଞ୍ଜର୍ଡ ଅଛନ୍ତି, ସେ ଖେଳୁନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆଜି କ'ଣ ହେବ?
ଆଜ୍ଞା ଦେଖନ୍ତୁ, ଇଣ୍ଡିଆ ଯେମିତି ଜିତି ଜିତି ମ୍ୟାଚ୍ ଗୁଡ଼ା ଆସିଲାଣି ୱାର୍ଲଡ କପ୍ ଷ୍ଟାର୍ଟିଂରୁ, ଆମେ ଆଶା ରଖୁଛୁ କି ଆଜି ବି ସେ ଜିତିବ। ହଁ, ରୋହିତ ଶର୍ମା, ବିରାଟ କୋହଲି ଭଳିଆ ଏକ୍ସପିରିଏନ୍ସ ପ୍ଲେୟାର ଆମ ପାଖରେ ଅଛନ୍ତି, ଆମର ଜସପ୍ରୀତ ବୁମରା ଅଛନ୍ତି, ମହମ୍ମଦ ସାମି ଭଳିଆ ବଲର ଅଛନ୍ତି, ଯେଉଁମାନଙ୍କଠୁ ଆମେ ଆଶା ରଖୁଛୁ କି ଏଗେନ୍ ଭଲ ପରଫର୍ମ କରିବେ ଆଉ ଇଣ୍ଡିଆ ଏଗେନ୍ ଜିତିବ। ଆଉ ଆଜି ଏବେ ତକ ତ ଇଣ୍ଡିଆ ହାରିନି ୱାର୍ଲଡ କପ୍ ଷ୍ଟାର୍ଟିଂରୁ, ଯେବେ ଯେତିକି ମ୍ୟାଚ୍ ହେଲାଣି ଇଣ୍ଡିଆ ହାରିନି। ତ ଆଜି ବି ଆଶା ରଖୁଛୁ ଆମେ ଇଣ୍ଡିଆ ଜିତିବ ଆଉ ୱାର୍ଲଡ କପ୍ ଫାଇନାଲ୍ ପର୍ଯ୍ୟନ୍ତ ଯିବ।
କେଉଁ ଜାଗାଟା ଟିକେ ଟର୍ଣ୍ଣିଂ ପଏଣ୍ଟ ହେବ ଇଣ୍ଡିଆ ପାଇଁ? କିଛି ଟେନସନ୍ ହେବ କି, ଯେହେତୁ ଇଂଲଣ୍ଡ ଟିମ୍ ବି ଗୋଟେ ହାଲକା ନେବା ଏଟା ଠିକ୍ ହେବ ନାହିଁ?
ଆଜ୍ଞା, ଇଂଲଣ୍ଡ ଟିମ୍ ବି ଆପଣ ଦେଖନ୍ତୁ, ତାଙ୍କର ବି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଜନି ବେଷ୍ଟୋ ଅଛି, ଜୋ ରୁଟ୍ ଅଛନ୍ତି, ତାପରେ ଇଏ ଆପଣଙ୍କର ଭଲ ଭଲ ଡେଭିଡ୍ ମଲାନ, ଏଭଳିଆ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯଦି ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ସ୍କୋର କରନ୍ତି ତ ଇଣ୍ଡିଆକୁ ଟିକେ ପ୍ରୋବ୍ଲେମ୍ ହେବ। ଯେହେତୁ ଆମର ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ମିଡ଼ିଲ୍ ଅର୍ଡ଼ର ନାହାନ୍ତି ଆମର, ତଥାପି ଆମେ ଆଶା ରଖୁଛୁ କି ଇଣ୍ଡିଆ କିଛି ନା କିଛି ପ୍ଲାନିଂ ସହିତ ଏଇ ମ୍ୟାଚ୍କୁ ବି ବାହାର କରିଦେବ। ଆଜ୍ଞା।
ଦେଖିବେ ଲକ୍ଷ୍ନୌ ପିଚ୍ଟା କେମିତି ଆପଣ ଦେଖନ୍ତୁ, ଲକ୍ଷ୍ନୌ ପିଚ୍ରୁ କ'ଣ ଆଶା କରୁଛନ୍ତି? ବଡ଼ ସ୍କୋର ହେବ ନା ବୋଲରମାନଙ୍କ କମାଲ ହେବ?
ଏକ ବଡ଼ ସ୍କୋର ତ ହେବ। ଏମିତି ଏବେ ବିରାଟ କୋହଲି, ରୋହିତ ଶର୍ମା, ଏବେ ଏମିତି ଓପନିଂ ଅର୍ଡ଼ରରେ ବିରାଟ, ରୋହିତ ଶର୍ମା ଭଲ ଖେଳୁଛନ୍ତି, ରନ୍ କରି ଆସୁଛନ୍ତି ଏବେ। ତ ଏବେ ଏମିତି ଦୁଇଟା ଦୁଇ ଆଡ଼େ କମ୍ପିଟିସନ୍ ହେବ। ଏମିତି ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ତ ସବୁବେଳେ କମ୍ପିଟିସନ୍ ହେଇକି ଆସିଛି। ତ ଇଂଲଣ୍ଡ ବାଲା ବି ଟ୍ରାଏ କରିବେ ଭଲ ପରଫର୍ମ କରିକି ଜିତିବା ପାଇଁ।
ଆପଣ କ'ଣ ଲାଗୁଛି ଆଜି କାହାଠୁ ଆପଣ ବଡ଼ ସ୍କୋର ଆଶା କରୁଛନ୍ତି, କୋଉ ପ୍ଲେୟାର ଆଜି ଚମକିବ?
ନାଇଁ, ଆମର ତ ଇଣ୍ଡିଆ ବ୍ୟାଟିଂ ବହୁତ ବଢ଼ିଆ ହେଉଛି, କାହିଁକିନା ସବୁ ରନ୍ କରୁଛନ୍ତି। ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଷ୍ଟାର୍ଟିଂ ଭଲ ଦେଉଛନ୍ତି ଆଉ ମିଡିଲ୍ ଅର୍ଡ଼ର ବି ଏବେ ଭଲ ଖେଳୁଛନ୍ତି। ନା, ଆମକୁ ଲାଗୁଛି ଇଣ୍ଡିଆ ହିଁ ଜିତିବ, କାହିଁକିନା ଆମର ଟିମ୍ ବହୁତ ଭଲ କରୁଛି, ଫିଲ୍ଡିଂରେ, ବୋଲିଂରେ, ବ୍ୟାଟିଂରେ ସବୁ ଭଲ ଅଛି। ନିଶ୍ଚୟ ଇଣ୍ଡିଆ।
କିନ୍ତୁ ୱାର୍ଲଡ କପ୍ ଚାଲିଛି, ଟେନସନ୍ ଥିବ ନା ପ୍ଲେୟାର ଉପରେ?
ସେଇଟା ତ ଟେନସନ୍ ରହିବ ସବୁ ପ୍ଲେୟାର ଉପରେ, କିନ୍ତୁ ଟିମ୍ଟା ଭଲ ମାନେ ପରଫର୍ମାନ୍ସ ବି କରୁଛି, ବୋଲିଂ ଭଲ କରୁଛନ୍ତି ଜାଡେଜା, ଜସପ୍ରୀତ ବୁମରା, ଆମର ମହମ୍ମଦ ସାମି 5ଟା ୱିକେଟ୍ ନେଇଛନ୍ତି। ଭଲ କରିବେ ଆମ ଇଣ୍ଡିଆ ନିଶ୍ଚୟ।
ନିଶ୍ଚିତ ରୂପରେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଚିୟର ଅପ୍ ମଧ୍ୟ କରୁଥିଲେ। ଅପରପକ୍ଷେ ଯେଉଁ କଥା କହୁଥିଲି ଯେ ମ୍ୟାଚ୍ ମଧ୍ୟ ଚାଲିଛି।